ଥରେ ଗୋଟେ ପୁଅ ତା ବାପାକୁ ପଚାରିଲା, ବାପା, ମୋ ଜୀବନର ଭ୍ୟାଲୁ କ'ଣ? ମୋ ଜୀବନର ମୂଲ୍ୟ କ'ଣ? ତା ବାପା ତାକୁ କହିଲା, ଯଦି ତୁ ସତରେ ତୋ ଜୀବନର ମୂଲ୍ୟ ଜାଣିବାକୁ ଚାହୁଁଛୁ, ତାହେଲେ ମୁଁ ତୋତେ ଗୋଟେ ପଥର ଦେଉଛି, ସେଇ ପଥର ନେଇ ମାର୍କେଟକୁ ଯା। ଯଦି କିଏ ତୋତେ ସେଠି ସେ ପଥରର ମୂଲ୍ୟ ପଚାରିବ, ତୁ କିଛି ବି କହିବୁନି, ଚୁପ୍ ହେଇକି ରହିବୁ, ଦୁଇଟା ଆଙ୍ଗୁଠି ତାକୁ ଦେଖେଇଦେବୁ। ତାପରେ ସେ ବାପା ତା ପୁଅକୁ ଗୋଟେ ପଥର ଆଣିକି ଦେଲା। ତା ପୁଅ ସେ ପଥରକୁ ନେଇ ମାର୍କେଟକୁ ଗଲା। ମାର୍କେଟରେ ଗୋଟେ ବୟସ୍କ ମହିଳା ତାକୁ ଦେଖିଲେ, ପଚାରିଲେ, ପୁଅ, ଏ ପଥରର ମୂଲ୍ୟ କ'ଣ? ତାପରେ ସେ ପିଲାଟି କିଛି କହିଲାନି, ଦୁଇଟା ଆଙ୍ଗୁଠି ଦେଖେଇଦେଲା। ସେ ମହିଳା ଜଣଙ୍କ ତାକୁ କହିଲେ, କ'ଣ 200 ଟଙ୍କା? ତାପରେ ସେ ପିଲାଟି ଆଶ୍ଚର୍ଯ୍ୟ ହେଇଗଲା ଆଉ ଭାବିଲା, ସାଧାରଣ ପଥର ଯୋଉଠି ନାହିଁ ସେଠି ମିଳିଯାଉଛି, ତାର ମୂଲ୍ୟ ଜଣେ 200 ଟଙ୍କା ଦେବା ପାଇଁ ରାଜି ହେଇଗଲା। ତାପରେ ସେ ଗଲା, ତା ବାପାଙ୍କୁ କହିଲା, ମାର୍କେଟରେ ଜଣେ ବୟସ୍କ ମହିଳା ମୋତେ ମିଳିଥିଲେ, ସେ ପଥରର ଦାମ 200 ଟଙ୍କା ଦେବା ପାଇଁ ରାଜି ଥିଲେ। ତା ବାପା କହିଲେ, ଠିକ୍ ଅଛି, ଏଥର ଏ ପଥରକୁ ନେଇ ମ୍ୟୁଜିୟମକୁ ଯା। ତାପରେ ସେ ପିଲାଟି ସେ ପଥରକୁ ନେଇ ମ୍ୟୁଜିୟମ ପାଖରେ ଛିଡ଼ା ହେଲା। ସେଠି ଜଣେ ଲୋକ ତାକୁ ଦେଖିଲା, ପଚାରିଲା, ଏ ପଥରର ମୂଲ୍ୟ କ'ଣ? ସେ ସେଠି ବି କିଛି କହିଲାନି, ଦୁଇଟା ଆଙ୍ଗୁଠି ତାକୁ ଦେଖେଇଦେଲା। ସେ ଲୋକଟି କହିଲା, କ'ଣ 2000 ଟଙ୍କା? ମୁଁ 2000 ଟଙ୍କା ଦେବାକୁ ରାଜି ଅଛି, ଏ ପଥର ମୋତେ ଦେଇଦିଅ। ସେ ପିଲାଟି ପୁଣି ତା ବାପାଙ୍କ ପାଖକୁ ଆସିଲା, କହିଲା, ବାପା, ମ୍ୟୁଜିୟମରେ ଜଣେ ଅଙ୍କଲ ମୋର ଦେଖା ହେଲେ, ସେ କହିଲେ କି ଏ ପଥରର ମୂଲ୍ୟ ମୁଁ 2000 ଟଙ୍କା ଦେବାକୁ ରାଜି। ତାପରେ ତା ବାପା ତାକୁ କହିଲେ, ଏଥର ଏ ପଥରକୁ ନେଇ ମେଳାକୁ ଯା। ସେ ମେଳାକୁ ପଥର ନେଇକି ଗଲା। ସେଠି ସେ ପଥର ଧରି ଠିଆ ହେଲା। ଜଣେ ଲୋକ ତାକୁ ଦେଖିଲେ ଏବଂ ପଚାରିଲେ, ଏ ପଥରର ମୂଲ୍ୟ କ'ଣ? ସେ କିଛି କହିଲାନି, ପୁଣି ଦୁଇଟା ଆଙ୍ଗୁଠି ଏମିତି ଦେଖେଇଦେଲା। ସେ ଲୋକଟି କହିଲା, କ'ଣ 20,000 ଟଙ୍କା? 20,000 ଟଙ୍କା ନିଅ, ଏ ପଥର ମୋତେ ଦେଇ ଦେଇଯାଅ। ତାପରେ ସେ ପିଲାଟି ପୁଣି ତା ବାପାଙ୍କ ପାଖକୁ ଗଲା, କହିଲା, ମେଳାରେ ଜଣେ ଅଙ୍କଲ ମୋର ଦେଖା ହେଲେ, ସେ ପଥର ପାଇଁ 20,000 ଟଙ୍କା ଦେବାକୁ ରାଜି ଥିଲେ। ତାପରେ ତା ବାପା କହିଲେ, ମୁଁ ଏଥର ତୋତେ ଶେଷ ଜାଗାକୁ ପଠଉଛି, ସେଇଠି ଗଲେ ତୁ ତୋ ଜୀବନର ମୂଲ୍ୟ ବୁଝିପାରିବୁ। ତାପରେ ତା ବାପା ତାକୁ ସେ ପଥର ଦେଇ ଦାମିକା ପଥରର ଦୋକାନକୁ ପଠାଇଲେ। ସେ ପିଲାଟି ପଥର ନେଇକି ଦାମିକା ଦୋକାନ ପାଖକୁ ଗଲା। ଦୋକାନରେ ଜଣେ ବୃଦ୍ଧ ପଥର କାଟୁଥିଲେ। ତାଙ୍କ ନଜର ପଡ଼ିଲା ଏ ପିଲାଟି ହାତରେ ଥିବା ପଥର ଉପରେ। ସେ ସେ କାମ ଛାଡ଼ିକି ଦୌଡ଼ି ଆସିଲେ ଆଉ ସେ ପିଲାଟିକୁ କହିଲେ, ଇଏ ପଥର ଖୋଜି ଖୋଜି ମୋ ଜୀବନ ଶେଷ ହେବାକୁ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଏ ପଥର ପାଇନଥିଲି। ତମକୁ ଏ ପଥର କୋଉଠୁ ମିଳିଲା? କେତେ ଟଙ୍କା ନେବ ଏ ପଥର ପାଇଁ? ଏ ପିଲାଟି ପୁଣି ବି କିଛି କହିଲାନି, ଦୁଇଟା ଆଙ୍ଗୁଠି ଏମିତି ଦେଖେଇଦେଲା। ସେ ଦୋକାନୀ ଜଣକ କହିଲେ, କ'ଣ 2 ଲକ୍ଷ ଟଙ୍କା? ମୁଁ 2 ଲକ୍ଷ ଟଙ୍କା ଦେବା ପାଇଁ ରାଜି ଅଛି, ଏ ପଥର ମୋତେ ଦେଇ ଦେଇଯାଅ। ତାପରେ ସେ ପିଲାଟି ପୁଣି ଦୌଡ଼ିକି ତା ବାପାଙ୍କ ପାଖକୁ ଗଲା, କହିଲା, ବାପା, ସେ ଦୋକାନୀ ଏ ପଥର ପାଇଁ 2 ଲକ୍ଷ ଟଙ୍କା ଦେବାକୁ ରାଜି। ତାପରେ ତା ବାପା ତାକୁ କହିଲେ, ଏବେ ବୁଝିଲୁ ତୋ ଜୀବନର ମୂଲ୍ୟ କ'ଣ? ଆମ ଜୀବନର ମୂଲ୍ୟ କେବଳ ଗୋଟିଏ କଥା ଉପରେ ନିର୍ଭର କରିଥାଏ କି ଆମେ ଆମ ନିଜକୁ କ'ଣ ଭାବୁଛୁ। ଆପଣଙ୍କୁ ଇଏ ଚିନ୍ତା କରିବାର ଅଛି କି ଆପଣଙ୍କୁ 200 ଟଙ୍କାର ପଥର ହେବାର ଅଛି କି 2 ଲକ୍ଷ ଟଙ୍କା। ଜୀବନରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଆଉ ସେମାନଙ୍କ ପାଇଁ ଆପଣ ହିଁ ତାଙ୍କ ସବୁ କିଛି। ଆଉ ଏମିତି ଲୋକ ବି ଅଛନ୍ତି ଯେଉଁମାନେ ଆପଣଙ୍କୁ କେବଳ ଗୋଟେ ବସ୍ତୁ ହିସାବରେ ଉପଯୋଗ କରିବେ। ସେମାନଙ୍କ ନଜରରେ ଆପଣଙ୍କର ମୂଲ୍ୟ କିଛି ବି ନାହିଁ। ଇଏ ଆପଣଙ୍କ ଉପରେ ନିର୍ଭର କରିଥାଏ କି ଆପଣଙ୍କ ଜୀବନର ମୂଲ୍ୟ କ'ଣ ହେବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଦେଖା ହେବି ଆପଣମାନଙ୍କ ସହିତ ପୁଣି ଏକ ନୂଆ ମୋଟିଭେସନ୍ ଭିଡ଼ିଓ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।